ଆଜି ବି ପ୍ରଶ୍ନପତ୍ର ଲିକ୍, ପୁଣି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। ଏଥରକ ସେଇ ସମ୍ବଲପୁର ବିଶ୍ବବିଦ୍ୟାଳୟରେ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହୋଇଛି। କାରଣ ଗତ 2 ଦିନ ଧରିକି ଆମେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ଖବର ଦେଖାଇଥିଲୁ। ଆଜି ହେବାକୁ ଥିବା ଫିଜିକ୍ସର କୋର 14 ପ୍ରଶ୍ନପତ୍ର ଲିକ୍ ହୋଇଛି। ଏ ସୂଚନା ପରୀକ୍ଷା ନିୟନ୍ତ୍ରକ ରବୀନ୍ଦ୍ର ପାଣିଗ୍ରାହୀ ଦେଇଛନ୍ତି। ସମ୍ବଲପୁର ବିଶ୍ବବିଦ୍ୟାଳୟରେ ଲଗାତାର ଭାବରେ ପ୍ରଶ୍ନ ଲିକ୍ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଆଜି ବି ପ୍ରଶ୍ନପତ୍ର ଲିକ୍ ହୋଇଛି। ଫିଜିକ୍ସ କୋର 14ର ପ୍ରଶ୍ନପତ୍ର ଲିକ୍ ହୋଇଛି, ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ରବୀନ୍ଦ୍ର ପାଣିଗ୍ରାହୀ। ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଆମେ ଏହି ଘଟଣା ଦେଖାଇଥିଲୁ, ଗତକାଲି ପରୀକ୍ଷାକୁ ବାତିଲ କରାଯାଇଥିଲା, କିନ୍ତୁ ଲଗାତାର ଭାବରେ ପ୍ରଶ୍ନପତ୍ର ଲିକ୍ ହେବା ଇଏ ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଆଜି ହେବାକୁ ଥିବା ଫିଜିକ୍ସ କୋର 14ର ପ୍ରଶ୍ନପତ୍ର ଲିକ୍ ହୋଇଛି।
ବିଲକୁଲ, ଯେତେବେଳେ କି ଇଏ ପ୍ରଶ୍ନପତ୍ର ପୁଣି ଲିକ୍ ହେବା ଖବର ସାମ୍ନାକୁ ଆସିଲାଣି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ରହିଛି ଅଧିକ ତଥ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ଆମ ସହିତ ଯୋଡ଼ି ହେଲେଣି। ଗୁଣମଣି, ଆଜି ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଖବର ସାମ୍ନାକୁ ଆସୁଛି, କ'ଣ ତଥ୍ୟ ରହୁଛି ଅଧିକ ଆପଣଙ୍କ ପାଖରେ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଫିଜିକ୍ସ କୋର 14 ର ପରୀକ୍ଷା ଥିଲା। ଆପଣ ଦେଖୁଥିବେ ମୋ ହାତରେ ଯୋଉ ପ୍ରଶ୍ନପତ୍ର ରହିଛି, କ୍ୟାମେରା ପର୍ସନକୁ କହିବି ଜୁମ୍ କରି ୟାକୁ ଦେଖେଇବେ। ଏ ଷ୍ଟାଟିଷ୍ଟିକାଲ ମେକାନିକ୍ସ ଯୋଉ ପ୍ରଶ୍ନପତ୍ର ଆଜି ରହିଥିଲା କୋର 14, ଦିନ 10ଟାରୁ 1ଟା ଭିତରେ ୟାର ପରୀକ୍ଷା ହେବାର ଥିଲା। ଆମେ 9:50ରେ ଯେତେବେଳେ ପ୍ରଶ୍ନପତ୍ର ପାଇଥିଲୁ, ଆମେ ଏ ପ୍ରଶ୍ନପତ୍ରକୁ ପରୀକ୍ଷା ନିୟନ୍ତ୍ରକଙ୍କୁ ପଠେଇଥିଲୁ। ଆମେ ତ ପୂର୍ବରୁ ପାଇଥିଲୁ କିଛି ସମୟ ପୂର୍ବରୁ, କିନ୍ତୁ 9:50 ଯେହେତୁ ପଠେଇଥିଲୁ, ସେ ୟାକୁ କନଫର୍ମ କରିଛନ୍ତି ଯେ ଏହି ପ୍ରଶ୍ନପତ୍ର ହିଁ ଆଜିର ପ୍ରଶ୍ନପତ୍ର, ଯାହା କିଛି ଦିନ ପୂର୍ବରୁ 11 ତାରିଖରୁ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ବୁଲୁଛି। ଆପଣ ଦେଖୁଥିବେ ଏଇ ପ୍ରଶ୍ନପତ୍ର ହିଁ ଆଜି ପୁଣି ଥରେ ଭାଇରାଲ ହେଲା। ନ୍ୟୁଜ୍ 7 ବାରମ୍ବାର କହୁଥିଲା ଯେ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଜି ପୁଣି କୋଉ ପ୍ରଫେସର ୟାକୁ ଭାଇରାଲ କଲେ? ଗତକାଲି ଯଦି ଏଜୁକେସନ ବିଭାଗର ପ୍ରଫେସର ୟାକୁ ଭାଇରାଲ କରିଥିଲେ, ଫିଜିକ୍ସ ପ୍ରଶ୍ନପତ୍ରକୁ କେଉଁ ପ୍ରଫେସର ଭାଇରାଲ କରେ, ୟା କି ଉତ୍ତର ରଖିବେ ବର୍ତ୍ତମାନ କର୍ତ୍ତୃପକ୍ଷ, ତା ଦେଖିବାକୁ ବାକି ରହୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି ଯେ ଆମେ ପୂର୍ବରୁ କହିଛୁ ଯେ ଫିଜିକ୍ସର ପ୍ରଥମଟା ବି ଲିକ୍ ହେଇଛି, ତାର ପ୍ରମାଣ ବି ନ୍ୟୁଜ୍ 7 ରଖିଛି, ସେ କଥାକୁ ବିଶ୍ୱାସ କରୁନାହାନ୍ତି, ତାହା ମଧ୍ୟ ବାତିଲ ହେବା ଦରକାର ବର୍ତ୍ତମାନ ଦିନରେ। ଯେ ଯୋଉ ପ୍ରଶ୍ନପତ୍ର ଆମ ହାତରେ ଅଛି, ଆପଣ ଦେଖୁଥିବେ 2 ପେଜର ପ୍ରଶ୍ନପତ୍ର, ଏ ପ୍ରଶ୍ନପତ୍ର ହିଁ ଗୋଟେ ପ୍ରକାର ବୟାନ କରୁଛି ଯେ କର୍ତ୍ତୃପକ୍ଷଙ୍କର ଯୋଉ ଢିଲା ମନୋବୃତ୍ତି, ଯୋଉ ଖାମଖିଆଲି, ପରୀକ୍ଷାର ଯୋଉ ପ୍ରଶ୍ନପତ୍ର କେମିତି ସୁରକ୍ଷିତ ଅଛି, ଏହା ତାହା ପ୍ରମାଣ କରୁଛି। ମୁଁ ପୁଣି ଥରେ କହିବାକୁ ଚାହିଁବି, ଯୋଉ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେବାକୁ ଯାଇଛନ୍ତି ସେମାନେ ଗୋଟିଏ ନମ୍ବର ଲେଖିଥିବେ କି ନାହିଁ, ପୁଣି ସେମାନଙ୍କୁ ପରୀକ୍ଷା।
ନିଶ୍ଚୟ ଗୁଣମଣି, ବଡ଼ କଥା ହେଉଛି ଯଦି ନ୍ୟୁଜ୍ 7 ଏ ଘଟଣାସ୍ଥଳରେ ପହଞ୍ଚି ନଥାନ୍ତା, ଏ ଖବର ସମ୍ପର୍କରେ ପ୍ରସାରିତ ନ କରିଥାନ୍ତା, ତାହେଲେ ଆଜି କେତେ ପିଲାଙ୍କର ଭବିଷ୍ୟତ ଅନ୍ଧାର ଅଭିମୁଖେ ଠେଲି ହୋଇଯାଇଥାନ୍ତା। କାରଣ ବାରମ୍ବାର ଏ ପ୍ରଶ୍ନପତ୍ର ଲିକ୍ ହେଉଛି, ତାହା ଭାଇରାଲ ହେଉଛି, ପୁଣି ପିଲାଙ୍କର ପାଠପଢ଼ା ଉପରେ ତାହା ଗୋଟେ ବଡ଼ ପ୍ରଭାବ। କାରଣ ଯେଉଁ ହିସାବରେ ପିଲାମାନେ ପ୍ରିପେୟାର ହେଇକି ଆସିଥିବେ, ସେ ପରୀକ୍ଷା ଦେଉନାହାନ୍ତି, ପରୀକ୍ଷାରେ ବଞ୍ଚିତ। ଆଜିର ପରୀକ୍ଷା ବାତିଲ କରାଯାଇଛି କି ନାହିଁ?
ନିଶ୍ଚିତ ଭାବରେ ଏଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଆମେ ହିଁ ଯୋଉ ପରୀକ୍ଷା ନିୟନ୍ତ୍ରକଙ୍କ ସାମ୍ନାକୁ ଆଣିଥିଲୁ, ନ୍ୟୁଜ୍ 7 ହିଁ ଆଣିଥିଲା ଏବଂ ଆଜିର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଥିବା ସେ ଫୋନ୍ ଯୋଗେ ଆମକୁ ସୂଚନା ଦେଇଛନ୍ତି। ଏନେଇ ପଶ୍ଚିମ ଓଡ଼ିଶାର ଯେଉଁ 205ଟି କଲେଜ ରହିଛି, ଯେଉଁ ଯେଉଁ ଜାଗାରେ ଫିଜିକ୍ସ ରହିଛି, ସେଇ କଲେଜ ଗୁଡ଼ାକୁ ମେଲ୍ କରି ଦିଆଯାଇଥିବା ସେ କହିଛନ୍ତି। ମେଲ୍ ପାଇଲା ପରେ ସେଠିକାର ପରୀକ୍ଷା ମଧ୍ୟ ଗୋଟେ ପ୍ରକାର ବାତିଲ ତ ଏମାନେ ଘୋଷଣା କରିସାରିଲେଣି, କାହିଁକିନା ପୁଣି ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଛି ଯେ ଗତକାଲି ଯୋଉଟା ଲିକ୍ ହେଇଥିଲା ତା 19 ତାରିଖ ହେବାକୁ ଥିବା ବେଳେ ଆଜି ଫିଜିକ୍ସର ପରୀକ୍ଷା ପୁଣି 20 ତାରିଖ ହେବ। ତ ଆପଣ ଦେଖିଥିବେ ଏଥର ଗୋଟେ ନୂଆ ଫଣ୍ଡା ଆପଣେଇଛି ବିଶ୍ୱବିଦ୍ୟାଳୟ, କିନ୍ତୁ ସେଥିରେ ମଧ୍ୟ କେତେ ସ୍ୱଚ୍ଛତା ଆସିବ ତାହା ତ ବୁଝା ପଡୁନାହିଁ। ଆପଣ ଜାଣିଥିବେ ଯେ ଗତକାଲି ଯେତେବେଳେ ଆମେ 9:45 ତାଙ୍କୁ ପ୍ରଶ୍ନପତ୍ର ପଠେଇଥିଲୁ, ସେଇ ସମୟରେ ସେଇ 10:01ରେ ୟାକୁ ମେଳ ଖୁଆଇକି ପ୍ରଶ୍ନପତ୍ର ସମାନ ଥିବା କହିକିରି କୋଉ ପ୍ରଫେସର ଲିକ୍ କରିଛନ୍ତି ଜାଣିଗଲେ। ଯଦି ପୂର୍ବରୁ ଜାଣୁନଥିଲେ, 5 ମିନିଟ୍ରେ କୋଉ ପ୍ରଫେସର କେମିତି ଜାଣିଗଲେ? ଆଜି ପୁଣି କେଉଁ ପ୍ରଫେସର ଏହା ଲିକ୍ କଲେ? ଯେହେତୁ ଏହା ଫିଜିକ୍ସ, ଗତକାଲି ଏଜୁକେସନ ଥିଲା, ସବୁ କ'ଣ ଗୋଟିଏ ପ୍ରଫେସରଙ୍କ ଦାୟିତ୍ୱରେ ଥିଲା କି? ଏ ପ୍ରଶ୍ନ ନ୍ୟୁଜ୍ 7 କରୁଛି ବର୍ତ୍ତମାନ ସମୟରେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଗତକାଲି ଯେହେତୁ ଏଜୁକେସନ ଲିକ୍ ହେଇଥିଲା ଆଉ ଆଜି ଫିଜିକ୍ସର ଷ୍ଟାଟିଷ୍ଟିକାଲ ମେକାନିକ୍ସ ଯେହେତୁ ଲିକ୍ ହେଇଛି, ବର୍ତ୍ତମାନ ଏଥିରେ କୋଉ ଫିଜିକ୍ସ ପ୍ରଫେସର ସମ୍ପୃକ୍ତି ଅଛନ୍ତି ନା ଅନ୍ୟ କେହି ସମ୍ପୃକ୍ତି ଅଛି, ତା ବର୍ତ୍ତମାନ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆମେ ଦେଖାଉଛୁ ଯେ ଗତକାଲି ଯେତେବେଳେ ଫିଜିକ୍ସର ପ୍ରଶ୍ନପତ୍ର ଏଜୁକେସନର ଲିକ୍ ହେଇଥିଲା, ସେତେବେଳେ ମଧ୍ୟ ପ୍ରଶ୍ନ।
ବିଲକୁଲ ଗୁଣମଣି, ନ୍ୟୁଜ୍ 7 ରେ ଖୁଲାସା ହେବା ପରେ ହିଁ ଏ ଖବର ସାମ୍ନାକୁ ଆସିଲା। ପ୍ରଥମେ ଫିଜିକ୍ସ ପେପର, ତାପରେ ଏଜୁକେସନ, ଆଜି ପୁଣି ଫିଜିକ୍ସ କୋର 14 ପେପର ଲିକ୍ ହୋଇଛି। ଇଏ ଗୋଟେ ବିଶ୍ୱାସ ମଧ୍ୟ ହଟି ଯାଉଛି ଏବଂ ପିଲାମାନଙ୍କର ମଧ୍ୟ ଗୋଟେ ଯେଉଁ ମନୋବଳ ମଧ୍ୟ ତାହା ମଧ୍ୟ ଧୀରେ ଧୀରେ ମଧ୍ୟ କମିବାରେ ଲାଗିବ, କାରଣ ଆଗକୁ ମଧ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ଆୟୋଜନ କରାଯିବ, ଆପଣ କହୁଛନ୍ତି ନୂଆ କିଛି ଢାଞ୍ଚାରେ ପରୀକ୍ଷା କରାଯିବ, କିନ୍ତୁ ତା ଉପରେ ମଧ୍ୟ ଭରସା ରହିବନି। ଏନେଇ ପ୍ରତିକ୍ରିୟା କିଛି ଆସିଲାଣି କି ଛାତ୍ରଛାତ୍ରୀଙ୍କର, ଗୁଣମଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମର ତ ଯେହେତୁ ଆମେ ୟୁନିଭର୍ସିଟି ପାଖାପାଖି ରହିଛୁ, ଏଠି ଛାତ୍ରଛାତ୍ରୀ ଆମ ପାଖରେ ନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ସେମାନେ ତାଙ୍କ ପାଖରେ ହୁଏତ ଖବର ଜଷ୍ଟ ପହଞ୍ଚୁଥିବ, ସେମାନେ ଶ୍ରେଣୀଗୃହ ଛାଡ଼ି ନଥିବେ। କାହିଁକି ନା ଯେତେବେଳେ ଏଠି ଜାଣିବେ, ସେଠି ମେଲ୍ ଯିବ, ମେଲ୍ ଦେଖିଲା ପରେ ସେମାନେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ।
ଆଜ୍ଞା
କିନ୍ତୁ ଏହାର ପ୍ରତିକ୍ରିୟା ମଧ୍ୟ କିଛି ସମୟ ମଧ୍ୟରେ ହସ୍ତଗତ ନିଶ୍ଚିତ ଭାବରେ ହେବ ଯେ ଛାତ୍ରଛାତ୍ରୀ ୟାକୁ ନେଇକରି କ'ଣ କହୁଛନ୍ତି। ଆପଣ ଜାଣୁଛନ୍ତି ଯେ ବଡ଼ ଖବର ଯୋଉଟା ରହୁଛି ବର୍ତ୍ତମାନ ଯେ ଫିଜିକ୍ସର ପ୍ରଶ୍ନପତ୍ର ଆଜି ପୁଣି ଲିକ୍ ହେଇଛି। ଆମେ ପୂର୍ବରୁ ମଧ୍ୟ ଏହା ପ୍ରଶ୍ନ କରୁଛୁ ଯେ ଫିଜିକ୍ସ ପ୍ରଥମ ମଧ୍ୟ ଲିକ୍ ହେଇଛି, ତାକୁ ମଧ୍ୟ ଆପଣ ଅନୁଧ୍ୟାନ କରନ୍ତୁ ଏବଂ ତାକୁ ମଧ୍ୟ ବାତିଲ କରିବାର ସମୟ ଆସିଛି।
ବିଲକୁଲ।
ଆମେ ସେଇ ତଥ୍ୟ ପ୍ରମାଣ ବି ଦରକାର ପଡ଼ିଲେ ଉପସ୍ଥାପନ କରିବୁ। ଆପଣ ଦେଖୁଛନ୍ତି ପୁଣି ଆଜି ଦ୍ୱିତୀୟ ଦିନରେ ଫିଜିକ୍ସ ପ୍ରଶ୍ନପତ୍ର ଲିକ୍। ଯଦି କହିପାରିବା ଆମର ତଥ୍ୟ ଅନୁସାରେ ଆଜି ତୃତୀୟ ଦିନ ହେଉଛି, କିନ୍ତୁ ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ତ ହସ୍ତଗତ ହେଇନାହିଁ, କିନ୍ତୁ ଏହାର ରିସିଡ୍ୟୁଲ କରି ଦିଆଗଲାଣି, ଆସନ୍ତା 20 ତାରିଖରେ ହେବ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଗୋଟେ ପ୍ରକାର ଖେଳ ଖେଳୁଛନ୍ତି କିଛି ବଦମାସ ଖଳ ପ୍ରକୃତିର ଲୋକ, ଯେଉଁମାନଙ୍କୁ କି ଏଫଆଇଆର ଦେବା ଆବଶ୍ୟକତା ରହିଛି। ଆଉ ଏଫଆଇଆର ବୁଝି ବିଚାରର କୌଣସି ଆବଶ୍ୟକତା ନାହିଁ, ସିଧା ସିଧା ଏଫଆଇଆର ଦେବାର ସମୟ ବର୍ତ୍ତମାନ ଆସିଛି। ଯେ ଗତକାଲି ଲିକ୍ ହେଲା, 7000 ଛାତ୍ରଛାତ୍ରୀ ପ୍ରଭାବିତ ହେଲେ, ଆଜି ମଧ୍ୟ ଲିକ୍ ହେଇଛି, ଏଥିରେ ମଧ୍ୟ ହଜାର ହଜାର ଛାତ୍ରଛାତ୍ରୀ ପ୍ରଭାବିତ ହେଉଛନ୍ତି। ଏହାର ଉତ୍ତରଦାୟୀ କିଏ ହେବ? ଛାତ୍ରଛାତ୍ରୀ ଯେଉଁ ଦୁଶ୍ଚିନ୍ତାରେ ଗତି କରୁଛନ୍ତି, କିଛି ର୍ୟାକେଟ୍ ଚାଲିଛି କି, କିଛି ନିର୍ଦ୍ଦିଷ୍ଟ ପ୍ରଫେସର ଏଥିରେ ସାମିଲ ଅଛନ୍ତି କି, ନିଜର ଅନୁଗତ ଛାତ୍ରଛାତ୍ରୀ କୁହନ୍ତୁ ବା ଯେଉଁମାନେ ତାଙ୍କ ପ୍ରତି ଲୋୟାଲ ରହୁଛନ୍ତି ସେଇ ଛାତ୍ରଛାତ୍ରୀ କିମ୍ବା ଟଙ୍କା, ଏ ଦୁଇଟି କାରବାର ହେଇଛି ଏଠି, ଅନ୍ୟ କିଛି ନୁହଁ। ଆପଣ ଦେଖୁଛନ୍ତି ସିଧା ସିଧା ଷ୍ଟାଟିଷ୍ଟିକାଲ ମେକାନିକ୍ସର ପେପର ଆଜି ମଧ୍ୟ ଲିକ୍ ହେଇଛି। ଏହାର ଉତ୍ତରଦାୟୀ କିଏ ନେବ? କାହିଁକି ନା ଛାତ୍ରଛାତ୍ରୀ ଆଗକୁ ପିଜି ଏଣ୍ଟ୍ରାନ୍ସ ଦେବେ, ଏ ପରୀକ୍ଷା ସରିଲେ ତ ପିଜି ଏଣ୍ଟ୍ରାନ୍ସ ଦେବେ। ଏ ଯୋଉ ର୍ୟାକେଟଟା ଚାଲୁଛି ଏହାର ଉତ୍ତରଦାୟୀ କିଏ ହେବ? କର୍ତ୍ତୃପକ୍ଷ ଜାଣିଛନ୍ତି, ତାଙ୍କୁ ସାମ୍ନାକୁ ଆଣନ୍ତୁ ଏବଂ ସର୍ବସମ୍ମୁଖରେ ତା ନାଁରେ ଏଫଆଇଆର ଦିଆଯାଉ ସେଭଳି ବ୍ୟକ୍ତିଙ୍କ ନାଁରେ ଯୋଉ ବ୍ୟକ୍ତି ଛାତ୍ରଛାତ୍ରୀଙ୍କର।
ନିଶ୍ଚୟ ଗୁଣମଣି, ନିଶ୍ଚୟ ଇଏ ବଡ଼ କଥା ଯେ ଇଏ ଖବର ଯେତେବେଳେ ନ୍ୟୁଜ୍ 7ରେ ପ୍ରକାଶ ପାଇଛି, ସେତେବେଳେ ହୁଏତ କର୍ତ୍ତୃପକ୍ଷ ଟିକେ ଚେତା ପଶିଛି ତାଙ୍କ ଭିତରେ, କିନ୍ତୁ ବଡ଼ କଥା ଆକ୍ସନ କେବେ ସେମାନଙ୍କ ଉପରେ ଯେଉଁମାନେ ଏଭଳି ପ୍ରଶ୍ନପତ୍ର ଭାଇରାଲରେ ସଂଶ୍ଳିଷ୍ଟ ରହିଛନ୍ତି, ସାମାନ୍ୟ ଅର୍ଥ ହେଉ ବା ଅନ୍ୟ କୌଣସି କାରଣ ହେଉ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ କେବେ? କାରଣ ଇଏ ପ୍ରଶ୍ନପତ୍ର ଲିକ୍ ହେବା ଛୋଟ ଘଟଣା ନୁହେଁ, ଏକାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେଉଛି। କେବଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନୁହେଁ, ତା ଅଣ୍ଡରରେ ଥିବା ଏକାଧିକ କଲେଜରେ ବି ପରୀକ୍ଷା ଚାଲିଥିଲା, ସେଗୁଡ଼ିକ ବି ବାତିଲ କରାଯାଉଛି। ଟିକେ ଅଟକାଇବାକୁ ଚାହିଁବୁ, ଏ ଗୁରୁତ୍ୱପୂର୍ଣ୍ଣ ଖବର ଆଗକୁ ବି ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ବଡ଼ କଥା, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯେଉଁ ଚିତ୍ର ଲଗାତାର ଭାବରେ 3 ଦିନ ଧରିକି ନ୍ୟୁଜ୍ 7 ପ୍ରସାରଣ କରୁଛି ଯେ ପ୍ରଶ୍ନପତ୍ର କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପେପର ବାତିଲ ହେଉଛି, ଆଉ ଇଏ ପ୍ରଶ୍ନପତ୍ର ବାତିଲ ହେବା ପଛରେ ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ପରୀକ୍ଷା ବାତିଲ ହେଉଛି।
ଠାରୁ ଅଧିକ ସୂଚନା ନେବା ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଇଏ ଛାତ୍ରଛାତ୍ରୀ ମାନଙ୍କ ଉପରେ ବଡ଼ ପ୍ରଭାବ ପକାଉଛି, କାରଣ ଅନେକ ପ୍ରିପାରେସନ ହୋଇ ପିଲାମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ଆଉ ଯେତେବେଳେ ଇଏ ପ୍ରଶ୍ନପତ୍ର ଲିକ୍ ହେଉଛି, ପରୀକ୍ଷା ବାତିଲ ହେଉଛି, ଛାତ୍ରଛାତ୍ରୀମାନେ ନିରାଶ ହେଉଛନ୍ତି। ନ୍ୟୁଜ୍ 7 ମାନେ ଆମେ ଏହା ଖୁଲାସା କରିଥିଲୁ, ଖୁଲାସା କରିବା ପରେ ଇଏ ସବୁ କିଛି ସାମ୍ନାକୁ ଆସିଛି। ତଦନ୍ତ କମିଟି ତ ଗଠନ ହୋଇଯାଇଛି, କିନ୍ତୁ କିଭଳି ଭାବେ ତଦନ୍ତ ହେବ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। ଅନ୍ୟପଟେ ଆଜି ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ କହିପାରିବା ଯେ ଗତକାଲି ଏଜୁକେସନ ପେପର 1 ଲିକ୍ ହେବା ପରେ ପରୀକ୍ଷାକୁ ବାତିଲ କରାଗଲା, କିନ୍ତୁ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଚେତା ପଶିଲା ନାହିଁ ଯେ ପୂର୍ବରୁ ତାଙ୍କୁ ସୂଚନା ମଧ୍ୟ
ବିଲକୁଲ।
ପେପର 1 ଏବଂ ଏଜୁକେସନ ପେପର 1 ପୂର୍ବରୁ ଲିକ୍ ହେଇଥିଲା, ଯାହାକୁ ସେ ଖଣ୍ଡନ କରିଥିଲେ, କିନ୍ତୁ ଗତକାଲି ଏହାର ସତ୍ୟାସତ୍ୟ ଜଣାପଡ଼ିବା ପରେ ବାଧ୍ୟ ହୋଇ ପରୀକ୍ଷାକୁ ବାତିଲ କରିଥିଲେ।
ଦିଆଯାଇଥିଲା।
ଆଜି ପୁଣି ସେଇ ପୁନରାବୃତ୍ତି ଘଟିଲା ସେଇ ଘଟଣାର ଯେ ଫିଜିକ୍ସ ପେପର 2 ଯୋଉଟା 14 BSc 14 ନାଁରେ ଅଛି, ଆଜି ଷ୍ଟାଟିଷ୍ଟିକାଲ ମେକାନିକ୍ସ ୟା ମୋ ହାତରେ ସେଇ କ୍ୱେଶ୍ଚନ ରହିଛି ଯୋଉ କ୍ୱେଶ୍ଚନ ଲିକ୍ ହେଇଥିଲା। ଏ ଲିକ୍ ହେବା ଘଟଣାକୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱର ସହିତ ନିଆଯାଇପାରେ। ଆଉ ମୋ ସହିତ ପଛରେ ଦେଖିପାରୁଥିବେ ପିଲାମାନେ, ଆଜି ଛାତ୍ରଛାତ୍ରୀମାନେ ଆସିଥିଲେ ସକାଳୁ ପ୍ରିପାରେସନ ହେଇ ପରୀକ୍ଷା ଦେବା ପାଇଁ, ପରୀକ୍ଷା ହଲକୁ ମଧ୍ୟ ଯାଇଥିଲେ। ଗତକାଲି ପରୀକ୍ଷା ହଲରେ ବସିବାର 25 ମିନିଟ ପରେ ଲେଖିବା କ୍ୱେଶ୍ଚନ ପାଇଲେ, ପରୀକ୍ଷା ଖାତାରେ ଲେଖିଲେ, 25 ମିନିଟ ପରେ ପରୀକ୍ଷା ବାତିଲ ହେଲା। କିନ୍ତୁ ଆଜି ଷ୍ଟୁଡେଣ୍ଟ ମାନେ ପରୀକ୍ଷା ହଲକୁ ଗଲେ, ପରୀକ୍ଷା ହଲରେ କ୍ୱେଶ୍ଚନ ପେପରକୁ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କ ନିକଟରେ କ୍ୱେଶ୍ଚନ ପେପର ପହଞ୍ଚିବା ପୂର୍ବରୁ ପରୀକ୍ଷାକୁ ବାତିଲ କରାଗଲା। ଆମେ ସେ ଛାତ୍ରମାନଙ୍କ ପ୍ରତିକ୍ରିୟା ନେବା ଯେ ସେମାନେ କିଭଳି ଭାବରେ ପ୍ରସ୍ତୁତ ହେଇ ଆସିଥିଲେ ଆଉ ଆଜି ପରୀକ୍ଷା ବାତିଲ ହେବା ପରେ ସେମାନଙ୍କର ମାନସିକତା କଣ କହିବେ, କିଭଳି ଭାବରେ ପ୍ରସ୍ତୁତ ହେଇକି ଆସିଥିଲେ ଆଉ କଣ ରହିଛି ବୋଲି।
ଯେନ୍ତା ସବୁଦିନ ପ୍ରିପେୟାର ହେଇକି ଆସୁ, ସେଇ ହିସାବରେ ତ ଆସିଥିଲୁ। ବାକି ସବୁଦିନ ବାକି ମାନେ ଯେନ୍ତା କାଲି ପରଦିନ ଆମର ଏଜୁକେସନର ଯେନ୍ ପରୀକ୍ଷା ବାତିଲ ହେଲା, ସେଇଭଳିଆ ଆଜି ବି ହେଲା। ତ ସବୁଦିନ ପ୍ରିପେୟାର ହୋଇ ଆସିଥିଲା, ଗୋଟେ ଏକ୍ଜାମ ଲାଗି ଆସିବାଟା ଡିଫିକଲ୍ଟ ଲାଗ୍ସି। କେନ୍ ଦିନ କେନ୍ଟା ଭୁଲି ଯିସି, କେନ୍ ଦିନ କେନ୍ଟା ଟାଇମ୍ ମିଲ୍ସି ପଢ଼ବାର୍ ଲାଗି। ତ ସବୁଦିନ ଯଦି ଏନ୍ତା ହେଲେ ଆମର ଲାଗି ଫ୍ୟୁଚର ଲାଗି ବହୁତ ପ୍ରୋବ୍ଲେମ ହଉଛି। ଯେନ୍ତା କି ଏଖେନ୍ ଫେର୍ ଯଦି ଆଜି କିଛି ହେବା ବେଲେ ସେଦିନ ଆହୁରି ପ୍ରୋବ୍ଲେମ ଏଟା ଆହୁରି ଘୁଚି ଘୁଚି ଗଲେ ଆମକେ ସେଇ ହିସାବରେ ଫେର୍ ପ୍ରିପେୟାର ହୋଇ ସବୁଦିନ ଗୋଟେ ଏକ୍ଜାମ ଲାଗି ମୁସ୍କିଲ ସବୁ।
ନିଶ୍ଚିତ ଭାବେ କାଣା କହିବେ, କାହିଁକି ଯଦି ପରୀକ୍ଷା ଡେରି ହେବା, ପ୍ରକ୍ରିୟା ଡେରି ହେବା, ରିଜଲ୍ଟ ବାହାରିବା ଡେରି ହେବା, ତାହେଲେ ଆପଣମାନଙ୍କୁ ପିଜି କରବାର ଲାଗି ମଧ୍ୟ ସମସ୍ୟା ସୃଷ୍ଟି ହେବା। କାଣା କହିବେ ଆଜି ପରୀକ୍ଷା ବାତିଲ ହେବା ପରେ?
हाँ, जैसे दो बार आज एग्जाम के लिए प्रिपेयर होके आए थे पूरा, उसके बाद अभी 4-5 दिन के बाद होने वाला है, तो उसके लिए अलग से प्रिपेयर होना पड़ेगा। उसमें प्रिपरेशन में कमी भी आ सकता है। ये मेन एग्जाम से बोल के हम लोग अच्छा से प्रिपेयर होके आए थे, ऐसे करने से ठीक नहीं रहेगा। और पीजी के लिए भी बहुत प्रॉब्लम होने वाला है, क्योंकि उसका एडमिशन प्रोसीजर भी शुरू हो गया है।
କାଣା କହିବ?
ସାର୍, ଆମର ପିଜିର ଏଣ୍ଟ୍ରାନ୍ସ ଯୋଉ ଏକ୍ଜାମ ରହିଛି ସେଟା ପାଖେଇ ଆସୁଛି, ତ ଆମକୁ ମାନେ ପଢିବା ପାଇଁ ଆମ ସମୟ ମିଳିପାରୁନି। ଯେ ଯଦି ଶୀଘ୍ର ଏକ୍ଜାମଟା ହୋଇଯାଇଥାନ୍ତା ତାହେଲେ ଆମେ ପ୍ରିପେୟାର କରିପାରିଥାନ୍ତୁ ପିଜି ପାଇଁକା। ଆଉ କାଲି ବି ପେପର ଲିକ୍ ହେଇଥିଲା, ଆଜି ବି ପେପର ଲିକ୍ ହେଇଛି। ଆମେ ବହୁତ ପ୍ରସ୍ତୁତ ହେଇକି ମାଇଣ୍ଡ ସେଟଅପ୍ କରିକି ଆସିଥିଲୁ, କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି। ଯିଏ ବି ଏ ଲିକ୍ କରିଛନ୍ତି କିମ୍ବା ଏଇ ଘଟଣା ସହିତ ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେଇଟା ଆମ।
ନିଶ୍ଚୟ ନିଶ୍ଚୟ ପ୍ରଶାନ୍ତ, ବଡ଼ କଥା ହେଉଛି ପରୀକ୍ଷା ଯେତେବେଳେ ବାତିଲ ହେଉଛି, ପରୀକ୍ଷା ସହିତ ଯୋଡ଼ି ହେଇଥିବା ରେଜଲ୍ଟ ପ୍ରକାଶନ, ତାପରେ ଆଡମିସନ କରିବା, ଇଏ ସବୁ ପ୍ରକ୍ରିୟା ବିଳମ୍ବିତ ହେବା।
ଦେଖନ୍ତୁ, ପ୍ରିୟଙ୍କା କହୁଥିଲି ଯେମିତି
ଆପଣ ପ୍ରତିକ୍ରିୟା ନେଉଛନ୍ତି, ଫେରିବୁ ଆପଣଙ୍କ ପାଖକୁ। ଲଗାତାର ଭାବରେ ଗୁଣମଣି ଆମ ସହିତ ଯୋଡ଼ି ହେଇଛନ୍ତି। ଗୁଣମଣି, ବଡ଼ କଥା ହେଉଛି ଯେତେବେଳେ ଏଭଳି କାଣ୍ଡ ଘଟୁଛି, ଯେତେବେଳେ ପ୍ରଶ୍ନପତ୍ର ଗୋଟିଏ ପରେ ଗୋଟିଏ ପରୀକ୍ଷାର ଭାଇରାଲ ହେଉଛି, ତାପରେ ପରୀକ୍ଷାକୁ ବାତିଲ କରାଯାଉଛି, ସେତେବେଳେ କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଇଛନ୍ତି 30 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ମେଲ୍ ମାଧ୍ୟମରେ ପଠାଯିବ। ବାସ୍ତବରେ ତାହା ହିଁ ଗୋଟେ ସଠିକ ପଦକ୍ଷେପ କି? କାରଣ ଯେତେବେଳେ ପ୍ରଶ୍ନପତ୍ର ଗୋଟିଏ ପରେ ଗୋଟିଏ ଭାଇରାଲ ହେଉଛି, ତାକୁ ରୋକିବା ପାଇଁ ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 30 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ଦିଆଯିବ ମେଲ୍ ମାଧ୍ୟମରେ, ତା ତ ଉତ୍ତମ ବ୍ୟବସ୍ଥା। କିନ୍ତୁ ଯିଏ ପ୍ରଶ୍ନପତ୍ର ତିଆରି କରୁଛନ୍ତି ଏଠି ସେ ଭାଇରାଲ କରୁଛନ୍ତି, ତ ଏ ପ୍ରଶ୍ନପତ୍ର ପୁଣି ଯିଏ ତିଆରି କରିବେ ସେ ଭାଇରାଲ କରିବେନି ତ? ଏହାର ଉତ୍ତରଦାୟୀ କିଏ ନେବ? ଏହାର ଗ୍ୟାରେଣ୍ଟି କିଏ ଦେବ? କାହିଁକିନା ଏଠି ଦେଖନ୍ତୁ, ଯାହା ବି ପରୀକ୍ଷା ସରିସାରିଛି ସବୁର ଗୋଟିଏ ପରେ ଗୋଟିଏ ଭାଇରାଲ ହେଉଛି। ତ ଯଦି ଭାଇରାଲ ହେଉଛି, ପ୍ରଶ୍ନପତ୍ର ସୁରକ୍ଷିତ ନାହିଁ। ପ୍ରଶ୍ନପତ୍ର ଯେଉଁମାନେ ଏହାର ଦାୟିତ୍ୱ ନେଉଛନ୍ତି ତିଆରି କରିବା ପାଇଁ, କାଲି କୁହାଯାଉଥିଲା ଏଜୁକେସନ ପ୍ରଫେସର ଦାୟୀ ଅଛନ୍ତି, ଆଜି କାହାକୁ କହିବେ? ଆଜି କୋଉ ପ୍ରଫେସର ଦାୟୀ ଏ ଘଟଣାରେ? ସିଧା ସିଧା କଥା, ଗୋଟେ ଗ୍ରୁପ ଅଫ୍ ପିପୁଲ ଏ କାମ କରୁଛନ୍ତି, ଗୋଟେ ର୍ୟାକେଟ୍ କାମ କରୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। ଏହା ଆମେ କହୁନୁ, ଏହା ଛାତ୍ରଛାତ୍ରୀ କହୁଛନ୍ତି ନିଜ ନାଁ ଗୋପନରେ ରଖିକି। 20ରୁ 25 ହଜାର ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି କରାଯାଉଛି ଏବଂ ପ୍ରଶ୍ନପତ୍ର ବିକ୍ରିର ପରିଣାମ ଏହା ଯେ ବାହାରକୁ ଯାଉଛି ପ୍ରଶ୍ନପତ୍ର। କିଛି ଲୋକ ହାତ ମୁଠାରେ ଅଛନ୍ତି ଯେଉଁମାନେ କିଛି ବିଭିନ୍ନ ଲୋକଙ୍କୁ ପ୍ରଶ୍ନପତ୍ର ବିକୁଛନ୍ତି। ସିଧା ସିଧା କଥା ଯେ ଏଭଳି ବ୍ୟକ୍ତିଙ୍କ ବିରୋଧରେ କାଳ ବିଳମ୍ବ ନ କରି ସିଧା ସିଧା ଥାନାରେ ମାମଲା ହେବା ଦରକାର। ଏହାର ତଦନ୍ତ ଗୋଟେ ଉଚ୍ଚସ୍ତରୀୟ କମିଟି କରିବା ଦରକାର ଯେ କାହିଁକି ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି ଏବଂ ଛାତ୍ରଛାତ୍ରୀଙ୍କୁ ଏଭଳି ଏକ ଦୁଶ୍ଚିନ୍ତା ଭିତରକୁ ଠେଲି ଦିଆଯାଉଛି।
ଗୁଣମଣି, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି, ଆମେ ଏଠି ଗୋଟିଏ କଥା କହିପାରିବା, ଏସବୁ ମିଲିଭଗତରେ ହେଉଛି, ଏକରୁ ଏକାଧିକ ଲୋକଙ୍କ ବ୍ୟକ୍ତିଙ୍କର ହାତ ରହିଛି ଏଥିରେ ଏବଂ ଟଙ୍କାର ପ୍ରଲୋଭନ ମଧ୍ୟ ରହିଛି।
ମାନସିକ ସନ୍ତୁଳନ ବିଗିଡ଼ିଯିବ ଛାତ୍ରଛାତ୍ରୀଙ୍କର ଏଭଳି ଏକ। ନିଶ୍ଚିତ ଭାବରେ ଏ ଜିନିଷ କ'ଣ ଇଙ୍ଗିତ କରୁଛି? କାହିଁକି ନା ବାରମ୍ବାର ହେଉଛି ଲିକ୍, ଅବିକଲ ବିନ୍ଦୁ ବିସର୍ଗ ବି ଏପଟ ସେପଟ ନାହିଁ, ଯୋଉଥିରେ ଗୋଟିଏ ପରେ ଗୋଟିଏ ପେପର ଭାଇରାଲ ହେଉଛି ଅଲଗା ଅଲଗା ଷ୍ଟ୍ରିମ୍ର, ଆର୍ଟ୍ସର କେତେବେଳେ କେତେବେଳେ ସାଇନ୍ସର, କୁହାଯାଉଛି ଜୁଲୋଜିର ମଧ୍ୟ ହେଇଛି ବୋଲି, କିନ୍ତୁ ତାହା ତଥ୍ୟ ଯେହେତୁ ନାହିଁ ଆମେ ତାହାକୁ ସାମ୍ନାକୁ ଆଣୁନାହୁଁ।
ହୁଁ ହୁଁ ହୁଁ
ଯୋଉଟା ତଥ୍ୟ ଅଛି ତାହା ହିଁ ଦେଖାଉଛୁ ଆମେ ଯେ ଏ ପ୍ରଶ୍ନପତ୍ର ଲିକ୍ ପଛର ମାଷ୍ଟର ମାଇଣ୍ଡ କିଏ, କୋଉମାନେ ମାଷ୍ଟର ମାଇଣ୍ଡ ଆଉ କାହିଁକି ଲିକ୍ କରୁଛନ୍ତି, ସର୍ବସମ୍ମୁଖକୁ ତାକୁ ଅଣାଯାଉ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳା ନଯାଉ।
ନିଶ୍ଚୟ ଗୁଣମଣି, ସବୁଠୁ ଦୁର୍ଭାଗ୍ୟଜନକ କଥା, ଯଦିଓ ଗୋଟେ କମିଟି ଗଠନ କରାଯାଇଛି ଏ ବାବଦରେ ତଦନ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷ ଏ ବାବଦରେ ମୁହଁ ନ ଖୋଲିବା ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବଲପୁର ଭଳି ବିଶ୍ୱବିଦ୍ୟାଳୟରେ ଯଦି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତା ଅଣ୍ଡରରେ ଥିବା ଏକାଧିକ କଲେଜରେ କିଭଳି ଭାବରେ ବ୍ୟବସ୍ଥା ଚାଲିନଥିବ ତାହା ସନ୍ଦେହ ଘେରକୁ ନିଶ୍ଚିତ ଭାବରେ ଆସୁଛି। ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏକ ନାୟକରା ବିଶ୍ୱବିଦ୍ୟାଳୟ, ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ସେ ବିଶ୍ୱବିଦ୍ୟାଳୟ ପାଠ ପଢ଼ି ଆଜି ପିଲା କୋଉଠି ନା କୋଉଠି ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଲିକ୍ ହୋଇନଥିବ ବୋଲି କ'ଣ ଗ୍ୟାରେଣ୍ଟି? ଏ କଥା ଛାତ୍ରମାନେ ଆମକୁ ପଚାରୁଛନ୍ତି। ପ୍ରଥମ ଦିନ ଆମ କଥାକୁ ଡିନାଏ କରିଥିଲେ, ଆମ କଥାକୁ ଖଣ୍ଡନ କରିଥିଲେ ଯେ ପରୀକ୍ଷା ସରିଲା ପରେ ନ୍ୟୁଜ୍ 7 ଜାଣିଶୁଣି ଏଭଳି ଏକ କାଣ୍ଡ କରୁଛି। କିନ୍ତୁ ଦେଖନ୍ତୁ, ନ୍ୟୁଜ୍ 7 ଯୋଉ କଥା ଆରମ୍ଭରୁ କହିଥିଲା ତାର ଷ୍ଟାଣ୍ଡରେ ଆଜି ବି ରହୁଛି। ନ୍ୟୁଜ୍ 7 ସତ କହୁଛି ଏବଂ ସତ ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏଇଠି ଯେ ଆମ ହାତରେ ପ୍ରଶ୍ନପତ୍ର ରହିଛି, ସେପଟେ କର୍ତ୍ତୃପକ୍ଷ ଏହାକୁ ମାନିଛନ୍ତି। ଏ କଥା ହୁଏତ ଆଗରୁ ମାନିଥିଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ହୁଁ ହୁଁ
ସିଧା ସିଧା କଥା, ଯେଉଁମାନେ ଏ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅଛନ୍ତି, ପ୍ରଶ୍ନପତ୍ର ପରିଚାଳନା ଦାୟିତ୍ୱରେ, ସେମାନଙ୍କ ଉପରକୁ ଆଙ୍ଗୁଠି ଉଠୁଛି।
ହୁଁ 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 ବିଲକୁଲ।
ସେମାନେ ଏହାର ସାମ୍ନା କରନ୍ତୁ ଏଇ ପ୍ରଶ୍ନର ଯେ କାହିଁକି ପ୍ରଶ୍ନପତ୍ର।
ଗୁଣମଣି, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ, ଆହୁରି ଅନେକ ତଥ୍ୟକୁ ନେଇ ଆଲୋଚନା ମଧ୍ୟ କରିବା, ଅନେକ ତ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ମଧ୍ୟ ରହିଛନ୍ତି, ଲଗାତାର ଯୋଡ଼ି ରହିଛନ୍ତି ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପୁଣି ପ୍ରଶାନ୍ତଙ୍କ ନିକଟକୁ ଫେରିବାକୁ ଚାହିଁବୁ। ପ୍ରଶାନ୍ତ, ଆପଣ ପୂର୍ବରୁ କିଛି ଛାତ୍ରଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ପିଲାଙ୍କର ଯେଉଁ ଗୋଟେ ମନୋବଳ ବା ଯେଉଁ କନଫିଡେଣ୍ଟ ଥାଏ ପରୀକ୍ଷାକୁ ନେଇ, ସେମାନେ ପ୍ରିପେୟାର ହେଇ ଆସୁଛନ୍ତି ପରୀକ୍ଷା ଦେବା ପାଇଁ। ଆଗକୁ ମଧ୍ୟ ଯାହା ପରୀକ୍ଷା ତାରିଖ ଗୋଟେ ଘୋଷଣା କରାଯାଇଛି, 19 ତାରିଖରେ ପରୀକ୍ଷା ହେବ, ଯେଉଁ ପେପର ଲିକ୍ ହୋଇଯାଇଛି ଏଜୁକେସନ୍ ପେପର କୋର୍ 14 ପେପରଟି, ତା ଉପରେ ପିଲାମାନଙ୍କର କନଫିଡେଣ୍ଟ ଧୀରେ ଧୀରେ କମ୍ ହୋଇଯିବ। ସେ ପେପର ବି ଲିକ୍ ନ ହେବ ତାର ଗ୍ୟାରେଣ୍ଟି କିଏ ଦେବ?
ନିଶ୍ଚିତ ଭାବରେ ସେଇ କଥା ହିଁ ପିଲାମାନେ କହୁଛନ୍ତି। ଆମେ ପିଲାଙ୍କ ପ୍ରତିକ୍ରିୟା ଯେତେବେଳେ ନେଉଥିଲେ, ଦେଖୁଥିଲେ ଯେ ସେମାନେ ଗୋଟେ କଥା କହୁଥିଲେ ଯେ ଆମେ ଗୋଟେ ମାଇଣ୍ଡସେଟ୍ ନେଇକରି ଆସିଛୁ, ପଜିଟିଭ ମାଇଣ୍ଡସେଟ୍ରେ ପରୀକ୍ଷା ଦେବା ପାଇଁ ଆସିଛୁ, ପ୍ରିପାରେସନ୍ ନେଇକରି ଆସିଛୁ, କିନ୍ତୁ ଯେତେବେଳେ ଦ୍ୱିତୀୟ ପରୀକ୍ଷା ହେବ ସେତେବେଳେ ଆମ ପ୍ରିପାରେସନ୍ରେ ମଧ୍ୟ ସେତେଟା ଗୁରୁତ୍ୱ ରହିବନି, କୋଉଠି ଗୁରୁତ୍ୱ ହ୍ରାସ ହୋଇପାରେ। ପରୀକ୍ଷା ଖରାପ ହେବା ନେଇ ସେମାନେ ବେଶୀ ସନ୍ଦିହାନ ଆଶଙ୍କାରେ ଅଛନ୍ତି। କିନ୍ତୁ ଦ୍ୱିତୀୟ କଥା ସେମାନେ କହିବା କଥା ଯେ ଯେଉଁମାନେ ବି ଆଜି ରହିଛନ୍ତି, କାରଣ ଗତକାଲି ଏଜୁକେସନ ପେପର ଲିକ୍ ହେଲା, ପରୀକ୍ଷା ବାତିଲ ହେଲା, ତାପରେ ମଧ୍ୟ ୟୁନିଭର୍ସିଟି
ପେପର 2 ଲିକ୍ ହେଲା, ତାପରେ ମଧ୍ୟ ୟୁନିଭର୍ସିଟି କର୍ତ୍ତୃପକ୍ଷ ଚେତୁ ନାହାନ୍ତି। ତେଣୁ ମୋଟାମୋଟି ଭାବରେ ପରୀକ୍ଷା ପରିଚାଳନାରେ କୋଉଠି ନା କୋଉଠି ବିଭ୍ରାଟ ଅଛି, ତାକୁ ନେଇ ପିଲାମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଅଛି। ମୁଁ ଟିକେ ଖାଲି ପ୍ରତିକ୍ରିୟା ନେଇଯିବା କଲେଜରେ ଯେ ପରୀକ୍ଷା ଦାୟିତ୍ୱରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେ କୋଉଭଳି ପରିସ୍ଥିତିରେ ଆଜି ତାଙ୍କ ପାଖକୁ ମେଲ ଆସିଛି କି କଣ ସୂଚନା ଆସିଲା ପରେ ପରୀକ୍ଷା ବାତିଲ ହେଲା, ଟିକେ ତଥ୍ୟ ନେଇଯିବା। ସାର୍, ଆଜି କେମିତି କେତେବେଳେ ଆପଣଙ୍କୁ ସୂଚନା ଆସିଲା ଯେ ପରୀକ୍ଷା ବାତିଲ କରିବା ପାଇଁ, ଆପଣ ପରୀକ୍ଷା ପାଇଁ କିଭଳି ଭାବରେ ପ୍ରସ୍ତୁତ ହେଇଥିଲେ ଆପଣ?
ପୂର୍ବ ପ୍ରସ୍ତୁତି ଆମର ଯେଉଁ ଇନଫର୍ମେସନ୍ ଗାଇଡ଼ଲାଇନ୍ସ ଆସିଥିଲା ୟୁନିଭର୍ସିଟି ତରଫରୁ, ତା ଅନୁସାରେ ଆମେ ପ୍ରିପେୟାର ହେଇକି କୋଶ୍ଚିନ୍ କଟାକଟି କରି ଏଟା ଫିଜିକ୍ସ ଅନର୍ସର ପେପର 14 ପେପରର ଆମେ ପ୍ରିପାରେସନ୍ କରି ପିଲା ଅଲରେଡ଼ି ବସି ସାରିଥିଲେ ଏବଂ କୋଶ୍ଚିନ୍ ଦିଆ ହେଇପାରିନଥିଲା। ଇନ୍ ବିଟୱିନ୍ 9:54ରେ ଆମ ପାଖକୁ ଗୋଟେ ୟୁନିଭର୍ସିଟି ତରଫରୁ ମେଲ୍ ଆସିଲା ଯେ ଏମିତି ଏ ପରୀକ୍ଷା due to some unavoidable reasons or circumstances this paper has been cancelled and it has been rescheduled on 20th of this month at 10 AM. ତେଣୁକରି ଆମେ ସେଇଟା ପିଲାଙ୍କୁ ସୂଚନା ଦେଇ ବର୍ତ୍ତମାନ ଆମେ ରିସିଡ୍ୟୁଲ୍ ପାଇଁ ଯଦି ଆଉ ଥରେ ଆମକୁ କିଛି ଇନଫର୍ମେସନ୍ ଆସିଲା, ତାହେଲେ ଆମେ ତା ପାଇଁ ପ୍ରିପେୟାର ହେଇକି କରିବୁ।
ନିଶ୍ଚିତ ଭାବରେ ସାର୍ ଯେମିତି କହୁଥିଲେ ଯେ ଆଜି 9:54ରେ ତାଙ୍କ ପାଖକୁ ସୂଚନା ଆସିଲା, 9:54ରେ ସୂଚନା ଆସିବା ପରେ ସେ ପରୀକ୍ଷାକୁ ବାତିଲ କଲେ। ପିଲାମାନେ ପ୍ରସ୍ତୁତ ହେଇକି ହଲ୍ରେ ବସିଥିଲେ ସେତେବେଳେ। ତ ପିଲାମାନଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା। ବାବୁ, ଆଜି ପରୀକ୍ଷା ଦେବା ଲାଗି ଆସିଥିଲ, ବାତିଲ?
ସାର୍, ଆମର ନୁହେଁ।
ଭାଇ, ହଁ ଝିଅ, ହ୍ୟାଲୋ, ଟିକେ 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 ଟିକେ। ପରୀକ୍ଷା ଆଜି ବାତିଲ ତ ମାଇଣ୍ଡସେଟ୍ କେମିତି ଅଛି ବାତିଲ କଲେ?
ସାର୍, ମାନେ ଫାର୍ଷ୍ଟ ଯେନ୍ତାକି ଆମେ ଏକ୍ଜାମ୍ ଦେବାର ଅଛି ତ ଗୋଟେ ମାଇଣ୍ଡ ସେଟ୍ ଥିସି କି ନାଇଁ, ମାନେ ଏତ୍କି କରବାର ଅଛି, ମୋର ଏତ୍କି କମ୍ପ୍ଲିଟ୍ ହେଲାନ। ଆଉ ସେକେଣ୍ଡ ଟାଇମ୍ ସେଇ ଥିଲା କି ପଢ଼ବାର୍ ଲାଗି ମାନେ ଏତେ ମନ ବି ନାଇଁ ଲାଗେ ଆଉ କନଫିଡେନ୍ସ ବି ନାଇଁ ଆସେ ସାର୍।
କନଫିଡେନ୍ସ ବି ନାହିଁ।
ଆଉ ମାନେ ଖାଲି ଫାର୍ଷ୍ଟ ଟାଇମ୍ ତ ନୁହେଁ କି ଏକ୍ଜାମ୍ଟା ଏନ୍ତା, ମାନେ ଆଉ ଫିଫ୍ଥ ସେମ୍ରେ ବି ଆମର ଗୋଟେ ପେପର୍ ଲିକ୍ ହେଇଥିଲା, ତ ସେଟା ଲାଗି ବି ମାନେ ଯେନ୍ ହିସାବରେ ପ୍ରିପାରେସନ୍ ଚଲିଥିଲା ଆଉ ମାନେ ଡାଇରେକ୍ଟ କୋଶ୍ଚିନ୍ ଯେନ୍ ଜାଗାରେ ଆସିବାର ଥିଲା ସେନେ ପୁରା ଘୁମେଇ ଫିରିକି କୋଶ୍ଚିନ୍, ତାର ଲାଗି ମାନେ ଏକ୍ଜାମ୍ଟା ସେଟା ବି ଯାଇଥିଲା ବହୁତ ଖରାପ।
ତ ମନରେ ସନ୍ଦେହ ଅଛି କାଏଁ ଯେ ନେକ୍ସଟ ପରୀକ୍ଷା ବି ଏମିତି ଫାଇଲ ଲିକ୍ ହେଇଯିବା ଏମିତି କିଛି ସନ୍ଦେହ?
ସାର୍, ସେଇଟା ମାନେ କି ଏଖେନ୍ ଯେନ୍ତା କି ଏଖେନ୍ ପେପରଟା ଲିକ୍ ହେଲା ବୋଲେ ଏକ୍ଜାମ୍ଟା ପୋଷ୍ଟପୋନ୍ ହେଲା, ଫିର୍ ଯଦି ଫିର୍ ପେପର ଲିକ୍ ହେବା ବୋଲେ ଫିର୍ ପୋଷ୍ଟପୋନ୍ କରବେ, ଏନ୍ତା ଚାଲୁଥିବା ବୋଲେ ତ ସାର୍ ନି ହୁଏ ନା ଆଉ।
ନିଶ୍ଚିତ ଭାବରେ ଛାତ୍ରୀ ଜଣକ ଯେଭଳି ଭାବରେ ତାଙ୍କର ରଖୁଥିଲେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ସେମାନେ ପ୍ରସ୍ତୁତ ହେଇ ଆସୁଛନ୍ତି ଆଉ ପ୍ରସ୍ତୁତ ପରେ ପରୀକ୍ଷା ବାତିଲ ହେଉଛି, ନିଶ୍ଚିତ ଭାବରେ ସେମାନେ ଗୋଟେ ପ୍ରକାର ମାନସିକ ନିର୍ଯାତନା ସହୁଛନ୍ତି ବୋଲିକିରି କୁହାଯାଇପାରେ। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ ଯେ ୟୁନିଭର୍ସିଟି କର୍ତ୍ତୃପକ୍ଷକୁ ବାରମ୍ବାର ସୂଚେଇ ଦେବା ପରେ ମଧ୍ୟ ସେମାନେ ତାଙ୍କର କୌଣସି ପ୍ରକ୍ରିୟାରେ ପରିବର୍ତ୍ତନ କଲେନି, ପରୀକ୍ଷା ପରିଚାଳନାରେ କୌଣସି ପରିବର୍ତ୍ତନ କଲେନି। କାରଣ ଯେତେବେଳେ ତାଙ୍କୁ ପୂର୍ବରୁ କୁହାଯାଇଥିଲା, ସୂଚନା ଦିଆଯାଇଥିଲା ଯେ ପେପର 1 ଏବଂ physics paper 1, education paper 1 leak ହେଇଛି ଆଉ ସମାନ ଭାବରେ ପୁଣି ପରୀକ୍ଷା ହେଇଛି ସେଇ ସମାନ କୋଶ୍ଚିନ୍କୁ ନେଇ, ସେତେବେଳେ ସେମାନେ ଖଣ୍ଡନ କଲେ। ତାପରେ ଯେତେବେଳେ ଗତକାଲି ଏଜୁକେସନ୍ ପେପର 1 ଲିକ୍ ହେଲା, ସେତେବେଳେ ପରୀକ୍ଷାକୁ ବାତିଲ କଲେ।
ବିଲକୁଲ।
ତ ହୁଏତ ୟୁନିଭର୍ସିଟି କର୍ତ୍ତୃପକ୍ଷ ଯଦି ଚାହିଁଥାନ୍ତେ, ଆଜି ପରୀକ୍ଷାକୁ ସେମାନେ ଠିକ ଢଙ୍ଗରେ କରେଇ ପାରିଥାନ୍ତେ, ପରୀକ୍ଷା ପ୍ରଶ୍ନପତ୍ରକୁ ବଦଳାଇ ପାରିଥାନ୍ତେ, କିନ୍ତୁ ସେମାନେ
ନିହାତି ଇଏ ପ୍ରଶ୍ନ ବି ନିହାତି ଭାବେ ସାମ୍ନାକୁ ଆସୁଛି ପ୍ରଶାନ୍ତ, ଯେ କାହିଁକି ଏଭଳି ଭାବେ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟା ଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେଉଛି ତାକୁ ବଦଳା କାହିଁକି ଯାଉନାହିଁ, ଏ ବ୍ୟବସ୍ଥାରେ ପରିବର୍ତ୍ତନ କାହିଁକି କରାଯାଉନି? ଆପଣ ରହିଥାନ୍ତୁ ଆମ ସହିତ, ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ।